ସମ୍ମାନୀୟ ଆମ ଜିଲ୍ଲାରେ ଓଡ଼ିଶା ସରକାରଙ୍କର ବାର୍ତ୍ତା ବହନ କରୁଥିବା ସାଇବର ସେଫ୍ଟି କ୍ୟାମ୍ପେନ୍ ଆରମ୍ଭ କରାଯାଉଛି। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 30/9/2023, 30/9/2023 ଦିନ ପତାକା ଦେଖାଇ ପ୍ରତ୍ୟେକ ଜିଲ୍ଲାରେ ରଥ ବୁଲିବା ପାଇଁ ଏବଂ ରଥ ଗଡ଼ିବା ପାଇଁ ଛାଡ଼ିଛନ୍ତି। ଏହା ଏକ ସଚେତନତା କାର୍ଯ୍ୟକ୍ରମ। ଆମ ଜୀବନରେ ଠକାମି ନ ଏବଂ ସେମାନେ
ପୁରାଣା ମୋବାଇଲ ଫୋନ ଯଦି କିଣିଛନ୍ତି, କିଣିବା ସମୟରେ ସେ ମୋବାଇଲ ଫୋନ ଆଗରୁ କୌଣସି ଇଲିଗାଲ କାର୍ଯ୍ୟକ୍ରମରେ ୟୁଜ୍ କରାଯାଇଛି କି ନାହିଁ ଆପଣ ଜାଣିପାରିବେ ନାହିଁ। ଯେତେବେଳେ ପୋଲିସ ତାଙ୍କୁ ମୋବାଇଲ ନମ୍ବର ଗୁଡ଼ାକୁ ଟ୍ରାକ୍ କରିଛନ୍ତି, ଟ୍ରାକ୍ କରିବା ସମୟରେ ଆପଣ ଅସୁବିଧାରେ ପଡ଼ିବେ। ଠିକ ଆମେ ଆପଣ ଚିନ୍ତା କରିପାରିବେ ନାହିଁ। ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲା ପରେ they can share a video, photographs of anybody by easily morphing. ଆଗରୁ ଏତେ ଟେକ୍ନୋଲୋଜି ରହୁନଥିଲା। ଗୋଟେ ଲୋକ ଆସିକି
ଆମ ବନ୍ଧୁଙ୍କୁ, ଆମ ସହକର୍ମୀଙ୍କୁ ମଧ୍ୟ ଆୱେର କରାଇବା ଯେ ସାଇବର ସିକ୍ୟୁରିଟିର ନେଗେଟିଭ ଜିନିଷଟା କ'ଣ, ରଙ୍ଗ ଜିନିଷଟା କ'ଣ, କେମିତି ଏଥିରେ ଆମେ ହଇରାଣ ହେବାକୁ ଯାଉଛୁ ଯଦି ଆମେ କେୟାରଫୁଲ ନ ହେବା। ମୁଁ ଅଧିକା କିଛି କହିବିନି। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ମୁଁ ଆପଣମାନଙ୍କୁ ଆଉଥରେ ଧନ୍ୟବାଦ ଦେବି। ଆପଣମାନେ ବହୁ ସଂଖ୍ୟାରେ ଏଠି ଆସିଛନ୍ତି।
ମାଧ୍ୟମରେ ମଧ୍ୟ ଟ୍ରାଞ୍ଜାକ୍ସନ୍ ହେଉଛି। ଏ ବିଷୟରୁ ବହୁତ କଥା ହେଉଛି। ଏଟିଏମ୍ର ବହୁତ ଆପଣ ଖବରକାଗଜରେ ଦେଖନ୍ତୁ, ନହେଲେ ଟିଭିରେ ଦେଖନ୍ତୁ, କୋଉ ଏଟିଏମ୍ରେ ହେଲେ ଦିନକୁ କିଏ ହେଲେ ଜଣେ ଚିଟିଂରେ ପଡ଼ୁଛନ୍ତି। ପରେ କିଏ OTP ମାଗୁଛନ୍ତି। OTP ଯଦି
వినియోగాలు ఉన్నాయో అని దుర్వినియోగాలు ఉన్నాయి. వినియోగాల గురించి చెప్పనక్క మోసం చేస్తున్నారు. ఏ విధంగానైతే మనకి
ଏଇ ଯୁଗରେ ଆମମାନେ ଛୋଟ ପିଲାଠାରୁ ସମସ୍ତେ ମୋବାଇଲ ବ୍ୟବହାର କରିଥାଉ, କିନ୍ତୁ ସାଇବର ସିକ୍ୟୁରିଟି ବିଷୟରେ ଆମମାନେ ଅଳ୍ପ ବହୁତ ଆମମାନଙ୍କ ପାଖରେ ଧାରଣା ନଥାଏ। ତେଣୁ ଏହା ଯେଉଁ ସଚେତନ ପ୍ରୋଗ୍ରାମ ଆଜି ଆମମାନଙ୍କୁ ଏଠାରେ ରଖିଅଛନ୍ତି, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ପ୍ରଶାସନକୁ।
ଯୋଉ ମୋବାଇଲର ଉପକାରିତା ତ ରହିଛି, ଯୋଉ ଅପକାରିତାର ଯୋଉ ବ୍ୟବହାର କରୁଛନ୍ତି, ସେଇଟାକୁ ଆୱାରନେସ୍ କରିବା ପାଇଁ ବୋଲିକି ଆପଣଙ୍କୁ ମୁଁ ନତମସ୍ତକ ଭାବେ ସାଲ୍ୟୁଟ୍ କରୁଛି ମ୍ୟାଡ଼ାମ୍। ଏମିତି ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି, ଯୋଉ ରୁରାଲ ଏରିଆରେ ବି କି ଆଉ କୋଉଠି ଯୋଉ ଏମିତି ଆକ୍ଟିଂ ଯୋଉ କରୁଛନ୍ତି, ଯୋଉ ସଚେତନ ଜଣାଉଛନ୍ତି, ଆମର ବିଭିନ୍ନ ୱାର୍ଡ ଲେଭେଲରେ ୱାର୍ଡ କାଉନସିଲର ମାନଙ୍କ ଚେୟାରମ୍ୟାନସିପ୍ରେ ଯଦି କିଛି ଆୱାରନେସ୍ ପ୍ରୋଗ୍ରାମ କରାଯାଇଥାନ୍ତା, ତାହେଲେ ବହୁତ ବଢ଼ିଆ ହେଇଥାନ୍ତା। ଲୋକମାନେ ବହୁତ ସଚେତନ ହୋଇଥାନ୍ତେ ଏବଂ ମୋବାଇଲକୁ ଉପକାରିତା ମାଧ୍ୟମରେ ବ୍ୟବହାର କରାଇଥାନ୍ତେ।
ସାଇବର କ୍ରାଇମ୍ ସମାଜ ପାଇଁ ଏକ ବଡ଼ ବିପତ୍ତି ପାଲଟିଛି। ଆମେମାନଙ୍କ ମଧ୍ୟରେ ସଚେତନାର ଅଭାବ ହେଉଛି ସାଇବର ଅପରାଧ ବୃଦ୍ଧିର ଏକ ମୁଖ୍ୟ କାରଣ। ଆମ ସମାଜ ତଥା ଓଡ଼ିଶାର ଲୋକଙ୍କୁ ସାଇବର ଅପରାଧକୁ ଶିକାର ହେବାକୁ ରକ୍ଷା କରିବା ପାଇଁ ଓଡ଼ିଶା ପୋଲିସ, ଓଡ଼ିଶା ଆଡମିନିଷ୍ଟ୍ରେସନ, ସରକାରଙ୍କର ଅନ୍ୟାନ୍ୟ ବିଭାଗ ଓ ପ୍ରମୁଖ ବ୍ୟାଙ୍କମାନଙ୍କ ସହିତ ମିଶି ଅକ୍ଟୋବର ମାସରେ ଏହି ସାଇବର ସୁରକ୍ଷା ଅଭିଯାନ ଆରମ୍ଭ କରିଛନ୍ତି। ଆମକୁ ସାଇବର ଦୁନିଆରେ ସୁରକ୍ଷିତ ରହିବାକୁ ହେଲେ ସାଇବର ସୁରକ୍ଷାର ନିୟମାବଳୀ ଗୁଡ଼ାକୁ ଅବଲମ୍ବନ କରିବା ସହ ସାଇବର ବିପଦ ବିଷୟରେ ସଜାଗ ରହିବାକୁ ପଡ଼ିବ। ଶକ୍ତିଶାଳୀ ପାସୱାର୍ଡ ବ୍ୟବହାର କରନ୍ତୁ ଏବଂ ଫଟୋ ସେୟାର କରିବା ସମୟରେ ସତର୍କ ରହନ୍ତୁ। ପାସୱାର୍ଡ କାହାକୁ ସେୟାର କରନ୍ତୁ ନାହିଁ। ଦୁଇ, ଇଣ୍ଟରନେଟରେ ଆପଣଙ୍କର ବ୍ୟକ୍ତିଗତ ସୂଚନା ଏବଂ ଫଟୋ ସେୟାର କରିବା ସମୟରେ ସତର୍କ ରହନ୍ତୁ। ତିନି, ଆପଣଙ୍କର intimate, personal, non shareable photo କିମ୍ବା ଭିଡ଼ିଓ ଅନଲାଇନରେ କାହା ସହିତ ସେୟାର କରନ୍ତୁ ନାହିଁ। ଚାରି, ଅଜଣା ବ୍ୟକ୍ତିକୁ ଭିଡ଼ିଓ କଲରେ ଉତ୍ତର ଦିଅନ୍ତୁ ନାହିଁ। ପାଞ୍ଚ, କୌଣସି ଅଜଣା ବ୍ୟକ୍ତିମାନଙ୍କୁ ଲାଭଜନକ ଅଫର ବିଷୟରେ ପାଇଥିବା ମେସେଜ କିମ୍ବା ଇମେଲକୁ ପ୍ରତିକ୍ରିୟା କରନ୍ତୁ ନାହିଁ। ଡାଏଲ କରନ୍ତୁ, ରିପୋର୍ଟ କରନ୍ତୁ କିମ୍ବା www.cybercrime.gov.in ଅଭିଯୋଗ ଦାଖଲ କରନ୍ତୁ।